ଝୁମ୍ପୁରା-ଅର୍ସଳା ବଡ ବନ୍ଧରେ ବୁଡ଼ି ଦୁଇ ନାବାଳକ ଭାଇ ମୃତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଅର୍ସଳା ଗ୍ରାମ ବଡ଼ବନ୍ଧକୁ ସାଇକେଲରେ ଗାଧୋଇବାକୁ ଯାଇଥିବା ସଂଖ୍ୟାଲଘୁ ଏମ୍.ଡି. ଆନସାରୀଙ୍କ ଦୁଇ ନାବାଳକ ପୁଅ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଗାଧୋଇବାକୁ ଯାଇ ଦୀର୍ଘ ସମୟ ପରେ ନ ଫେରିବାରୁ ପରିବାର ଲୋକେ 11 ଓ 13 ବର୍ଷର ଦୁଇ ନାବାଳକ ଭାଇକୁ ଖୋଜିଥିଲେ। ପୋଖରୀ କୂଳରେ ସାଇକେଲକୁ ଦେଖିଥିଲେ। ପରେ ପୁଲିସକୁ ଖବର ଦେବା ପରେ ଦୁଇ ଭାଇ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ଦେଖାଯାଇଥିଲା। ଘଟଣାସ୍ଥଳକୁ ଝୁମ୍ପୁରା ପୋଲିସ ଯାଇଥିବା ବେଳେ ଚାପା ଉତ୍ତେଜନା ଦେଖାଦେଇଛି। Bureau report, KD news Odia.